ପିଲାମାନେ, ଆଜି ଆମେ ରଥଯାତ୍ରା ବିଷୟରେ ଏକ ସୁନ୍ଦର ରଚନା ଲେଖିବା ଓ ଶିଖିବା। ପ୍ରତ୍ୟେକ ବର୍ଷ ଆଷାଢ଼ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥିରେ ରଥଯାତ୍ରା ଅନୁଷ୍ଠିତ ହୁଏ। ଏହି ଯାତ୍ରାକୁ ଘୋଷଯାତ୍ରା ଓ ଗୁଣ୍ଡିଚା ଯାତ୍ରା ମଧ୍ୟ କୁହାଯାଏ। ବୈଶାଖ ମାସର ଅକ୍ଷି ତୃତୀୟା ଦିନ ଠାରୁ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥାଏ। ମହାପ୍ରଭୁ ଜଗନ୍ନାଥଙ୍କ ରଥର ନାମ ନନ୍ଦିଘୋଷ ଓ ଏହି ରଥର ସାରଥି ମାତଳି। ପ୍ରଭୁ ବଳଭଦ୍ରଙ୍କ ରଥର ନାମ ତାଳଧ୍ୱଜ। ଏହି ରଥର ସାରଥି ପ୍ରଦ୍ୟୁମ୍ନ। ଦେବୀ ସୁଭଦ୍ରାଙ୍କ ରଥର ନାମ ଦେବଦଳନ ଓ ରଥର ସାରଥି ନାମ ଅର୍ଜୁନ। ରଥଯାତ୍ରାରେ ତିନି ଠାକୁର ରଥରେ ବସି ମାଉସୀ ମା ଘରକୁ ଯାଆନ୍ତି। ପୁରୀ ରଥଯାତ୍ରାର ଜନ୍ମସ୍ଥାନ। ଲକ୍ଷ ଲକ୍ଷ ଲୋକ ରଥଯାତ୍ରା ଦେଖିବା ପାଇଁ ପୁରୀ ଆସିଥାନ୍ତି। ଜାତି ଧର୍ମ ନିର୍ବିଶେଷରେ ସମସ୍ତଙ୍କୁ ରଥ ଟାଣିବାର ସୁଯୋଗ ଦିଆଯାଏ। ଆମ ତୀର୍ଥକ୍ଷେତ୍ର ପୁରୀର ରଥଯାତ୍ରା ଭାରତ ପ୍ରସିଦ୍ଧ।